ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଚାଲିଲୁ ଅପେରା ଦେଖି। କି ଅପେରା ପଡ଼ିଛି କୁହ ଦେଖିଆ? ଯାତ୍ରା ରାଜଧାନୀ। ଦେଖ, ଆଜି ହରିହର ମହାପାତ୍ର ଆସୁଛନ୍ତି, ଯାଇକି ଦେଖିବା ଚାଲ। ମୁଁ ଦେଖୁଛି ଆପଣଙ୍କୁ ପହଞ୍ଚିକି। ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଆପଣଙ୍କୁ ଚାନ୍ସ ଦେବେ। ରବି ଭାଇ, ମଞ୍ଚକୁ ଆସିପାରିବ ତମେ? ହଁ, ରବି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାରାଯାଉ।
ଡକ୍ଟର ମୁଚି।
ଲକ୍ଷ ମିଳିଲା, ଆଉ 3 ଲକ୍ଷ ମୁଁ ଅପେକ୍ଷା କରିବି।
ଆଇଲା ନା ଦେଖେ। ତାକୁ ବଳିଲା। ଛି ଛି ଛି।
ଟେନସନ ଅଛି, ଇଏ ଆସି ମତେ ମନା ଡାକିଲାଣି। ତା ଆଖି ଆଗରେ କାଚ ବାଟିବେ।
ନନା, କଦଳୀ ଅଛି?
ହଁ, କଦଳୀ ଅଛି, ନବ?
ଗୋଟେ ଦେଲେ।
ହଁ, ସାଙ୍ଗେ ସାଙ୍ଗେ ମୁଁ ଦଉନି।
କଦଳୀ ବୋଧେ ପାଚିନି।
ନାଇଁ, ପାଚିଯିବ, ପାଚିଯିବ, ତାପରେ ଅଛି।
ଧୂପକାଠି ଗୋଟେ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ।
ଧୂପକାଠି କୌଣସି ଚମ୍ପା ନେବେ ନା ସମାଜ ନେବେ ନା କଣ? ତାକୁ ପିତା ଲାଗେ।
बोल बोल मौसा कैसे मरा बोल।
ବୋଲ।
ହେଇଥିଲି, ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲା।
ତୁ ମଣିଷ ଅମଣିଷ ହେଇଯାଇଛୁ। ବିନା ଦୋଷରେ ପୁଣି ନିର୍ଦ୍ଦୋଷକୁ ଦଣ୍ଡ ଦଉଛୁ ତୁ।
ମାଉସୀ, ଏଇ ଝିଅଟା ପାଇଁ ତୋ ପୁଅ ପାଗଳି ହେଇଯାଇଛି ମାଉସୀ। ଚୁପ୍! ମୁଁ ଅପରାଧ କରି ମୋ ମା ଦାୟୀ ମାଉସୀ।
ମୁଁ ଶଙ୍କର ସାହାଣୀ, ମୋ ମାୟା ବ୍ରହ୍ମା ବିଷ୍ଣୁ ନ ପାରନ୍ତି। ମୋ ମୁଣ୍ଡକୁ ପିତା ଉଠିଲେ ମୁଁ ଲେଖିବି ତୋ ନାଁରେ ଗୋଟେ ନୂଆ କାହାଣୀ।
ସେ ଏପର୍ଯ୍ୟନ୍ତ ଦୋଷୀ ସ୍ୱୀକାର କରୁନି, ସାକ୍ଷୀ ବି କେହି ନାହାନ୍ତି।
ତାମାନେ ସେ ରାକ୍ଷସଟା ଫସିଯିବ, ଫାଶୀ ପାଇବନି। ମୋର ପୁଅ ହାପି ଡିଭୋର୍ସ ଦିଏ। ସେ ହରିହର ଭଦ୍ର ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଯଦି ତୁମର ସମ୍ପର୍କ ନାହିଁ, ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର କାହିଁକି ପିନ୍ଧୁଛ? ଯୋଉ ପୁଅ ତମକୁ ବାହା ହେବାକୁ ଆସିବ, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଖିଲା ପରେ ସେ ତମକୁ ବାହା ହବ ତ?
ଶୁଣ, ମୋ ମ୍ୟାରେଜ ବିଷୟରେ ସେ ଲୋକଙ୍କୁ ଜଣେଇ ଦେଇଛ ତ?
ଜଣେଇ ଦେଇଛି ମ୍ୟାଡ଼ାମ। ତା ଛଡ଼ା ଜାଣିବା ଦରକାର। ଆଚ୍ଛା ମ୍ୟାଡ଼ାମ, ମୋର ଆପଣଙ୍କୁ କେତେଟା ପ୍ରଶ୍ନ। ହଁ, ଆପଣ ଏଇଠି ଆସନ୍ତୁ।
ପାଖକୁ ଯିବନି।
ଆପଣଙ୍କ ମ୍ୟାରେଜଟା ବହୁତ ବଢ଼ିଆ ହେଇଛି।